ଇଣ୍ଟରନ୍ୟାସନାଲ ହୋଟେଲରେ ବିଶ୍ବ ଶ୍ରମିକ ଦିବସ ପାଳିତ। ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ବର୍ଷା ଝଡ଼ ଝଞ୍ଜି ଖରା ତାତି। ବାସ୍ତବରେ ଏଇ କେଇପଦ କଥା ଶ୍ରମିକଙ୍କ ମନରେ ଆଣି ଦେଇଥାଏ ନୂଆ ଉତ୍ସାହ। ସାରା ବିଶ୍ୱରେ ଏବେ ପାଳିତ ହୋଇଯାଇଛି ବିଶ୍ୱ ଶ୍ରମିକ ଦିବସ। ଏହି ଅବସରରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମରେ ଥିବା ବୁଡୁ ଇଣ୍ଟରନ୍ୟାସନାଲ ହୋଟେଲରେ ମଧ୍ୟ ପାଳିତ ହୋଇଛି ବିଶ୍ୱ ଶ୍ରମିକ ଦିବସ। ହୋଟେଲ ମାଲିକ ଶିବଶଙ୍କର ସାହୁ କାର୍ଯ୍ୟରତ ଶ୍ରମିକମାନଙ୍କୁ ଫୁଲମାଳ ପକାଇ ସେମାନଙ୍କୁ ଉତ୍ସାହିତ କରିଥିବା ବେଳେ ତାଙ୍କ ସ୍ତ୍ରୀ ପ୍ରତିମା ସାହୁ ସମସ୍ତ କର୍ମଚାରୀମାନଙ୍କୁ ମିଠା ଖୁଆଇ ଉତ୍ଫୁଲ୍ଲିତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ହୋଟେଲ ମାଲିକ ଶ୍ରୀ ସାହୁ କାର୍ଯ୍ୟରତ ଶ୍ରମିକମାନଙ୍କୁ ସାମାଜିକ ନିରାପତ୍ତା ଆଇନ ଓ ଶ୍ରମିକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଶ୍ରମିକ କଲ୍ୟାଣ ସହାୟତା ସମ୍ପର୍କରେ ବୁଝାଇଥିଲେ। ସେପଟେ ହୋଟେଲରେ କାର୍ଯ୍ୟରତ ଶ୍ରମିକମାନେ ମଧ୍ୟ ମାଲିକଙ୍କର ଏଭଳି କାର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।